ଭଲରେ ଅଛ ନା? ଠିକ୍ ସେମିତି ଭଲରେ ଥାଅ, କାରଣ ହସୁଥିବା ମୁହଁ ଓ ଖୋଲା ମନରେ ପଢ଼ା ସବୁବେଳେ ସହଜ ଓ ମଜାଦାର ହିଁ ହୋଇଥାଏ। Welcome to MMC family. I am your history educator Itimayee Raut. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ଥର ହିଷ୍ଟ୍ରି ବହିର ଫୋର୍ଥ ଚାପ୍ଟର ପଢ଼ିବା ନା କ'ଣ? ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ତ ପିଲାମାନେ, ଏବେ ଆମେ ଓସ୍ତା ଟେଷ୍ଟ ପେପରରୁ MCQ ଆଲୋଚନା କରିବା। ତାପରେ ଆମର MMCର ପୁରା ଟିମ୍ ତୁମମାନଙ୍କ ପାଇଁ ମଡର୍ଣ୍ଣ ABC, TBW, ସୌରଭକୁ କଣ୍ଟେଣ୍ଟ କରିବୁ। ତ ପିଲାମାନେ, ଫାଷ୍ଟ ତୁମ ବହି ପଢ଼। ବହି ପଢ଼ିକି ତୁମର କନସେପ୍ଟ କ୍ଲିୟର କର। ତାପରେ TBW, ଓସ୍ତା, ସୌରଭ, ମଡର୍ଣ୍ଣ ABC, ୟୁଟ୍ୟୁବରେ ଯେତେ ସବୁ ସାର୍ ମ୍ୟାମ୍ସ ଅଛନ୍ତି ତାଙ୍କ କ୍ଲାସ୍ କର। ଦେଖିବ ତୁମର ଏକ୍ଜାମରେ ପୁରା 100% ହେଲ୍ପ କରିବ। ତ ପିଲାମାନେ, ଆରମ୍ଭ କରିଦେବା ଆଜିର ପାୱାର ପ୍ଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ଶେଷ ଗଣ ଆନ୍ଦୋଳନ? ଅପସନ୍ ଏ ସ୍ୱଦେଶୀ ଆନ୍ଦୋଳନ, ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କୁହାଯାଏ? Option A Jawaharlal Nehru, option B Mahatma Gandhi, option C Seemant Gandhi, option D Subhash Chandra Bose. ଆମେ ଯଦି କହିବା ଜବାହରଲାଲ ନେହେରୁ, ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଆମେ ଯଦି କହିବା ସୀମାନ୍ତ ଗାନ୍ଧୀ, ସେ ତ ଖାନ ଅବଦୁଲ ଗଫର ଖାନ ନାମରେ ପରିଚିତ। ଆମେ ଯଦି କହିବା ସୁଭାଷ ଚନ୍ଦ୍ର ବୋଷ, ତାହେଲେ ସେ ଆଜାଦ ହିନ୍ଦ ଫୌଜର ମାନେ କ'ଣ ସୈନ୍ୟମାନଙ୍କୁ ନେଇ ଗୋଟିଏ ଦଳ ଗଠିତ କରିଥିଲେ। ତାଙ୍କୁ ଏ ଯୋଗୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୁହାଯାଏ। ଅପସନ୍ ବି କ'ଣ ଦେଲା? ମହାତ୍ମା ଗାନ୍ଧୀ। ତାହେଲେ ମହାତ୍ମା ଗାନ୍ଧୀଙ୍କୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କୁହାଯାଏ। ଅପସନ୍ ବି ହେଉଛି କ'ଣ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ 3, ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ? ଅପସନ୍ ଏ ଭାରତ ଛାଡ଼, ଅପସନ୍ ବି ସ୍ୱଦେଶୀ, ଅପସନ୍ ସି ଆଇନ ଅମାନ୍ୟ, ଅପସନ୍ ଡି ଅସହଯୋଗ। ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚିନ୍ 4, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଅପସନ୍ ଏ 1936 ଅଗଷ୍ଟ 13, ଅପସନ୍ ବି 1938 March 13, option C 1939 September 3, option D 1939 October 14। ଏହାର ସଠିକ୍ ଆନ୍ସର କ'ଣ ହେବ? Option C 1939 September 3। Question 5, କିଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ ଥିଲେ? Option A Lord Curzon, option B Lord Ripon, option C Lord Wavell, option D Lord Linlithgow. ଏହାର ସଠିକ୍ ଆନ୍ସର କ'ଣ ହେବ? Option D Lord Linlithgow. Question number 6, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ କେଉଁ ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା? ଅପସନ୍ ଏ ମିତ୍ର ଶକ୍ତି, ଅପସନ୍ ବି ତ୍ରିଶକ୍ତି ଚୁକ୍ତି, ଅପସନ୍ ସି ତ୍ରିଶକ୍ତି ମୈତ୍ରୀ, ଅପସନ୍ ଡି କେନ୍ଦ୍ର ଶକ୍ତି। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ମିତ୍ର ଶକ୍ତି। କେବେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା ଜାରି କଲେ? Option A 1939 April 14, option B 1940 August 8, option C 1941 August 15, option D 1947 August 14। ଆମେ ଯଦି କହିବା 1947 ଅଗଷ୍ଟ 14, ଏଇଟା ତ ପାକିସ୍ତାନର ସ୍ୱାଧୀନତା ଦିବସ। ଅପସନ୍ ସି 1941 ଅଗଷ୍ଟ 15। 1941 ଅଗଷ୍ଟ 15ରେ କୌଣସି ଏକ ମାନେ ସ୍ୱତନ୍ତ୍ର ଭାବେ କୌଣସି କାର୍ଯ୍ୟ ହୋଇନଥିଲା ଏବଂ 1939 ଏପ୍ରିଲ 14ରେ ମଧ୍ୟ ଏକ ସ୍ୱତନ୍ତ୍ର ଭାବେ କାର୍ଯ୍ୟ ହୋଇନଥିଲା। ତ ଏହା କୌଣସି ଆବଶ୍ୟକ ନାହିଁ। ଅପସନ୍ ବି କ'ଣ ଦେଲା? 1940 ଅଗଷ୍ଟ 8। ତାହେଲେ 1940 ଅଗଷ୍ଟ 8ରେ କ'ଣ ଅଗଷ୍ଟ ଦାନ ଘୋଷଣା ଜାରି ରହିଥିଲା। ଅପସନ୍ ବି ହେଉଛି କ'ଣ ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ କେଉଁଟି ଇଂରେଜ ସରକାରଙ୍କ ଅଗଷ୍ଟ ଦାନ ଘୋଷଣା ଜାରିର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଅପସନ୍ ବି ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବା, ଅପସନ୍ ସି ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ଅପସନ୍ ଡି ବଡ଼ଲାଟର କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ। ତାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବା।
ତ ଅପସନ୍ ବି ହେଉଛି କ'ଣ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9, କେଉଁଠାରେ ବିନୋବା ଭାବେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? କେଉଁଠାରେ ବିନୋବା ଭାବେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? Option A Delhi, option B Mumbai, option C Pannaur, option D Poona. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C Pannaur. କିଏ ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ ହେବାର ଗୌରବ ଅର୍ଜନ କରିଥିଲେ? Option A Jawaharlal Nehru, option B Vinoba Bhave, option C Acharya Kripalani, option D Mahatma Gandhi. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option B Vinoba Bhave. Vinoba Bhave କ'ଣ ସତ୍ୟାଗ୍ରହରେ ଏକ ଗୌରବ ଅର୍ଜନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହର ସମୟରେ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ? Option A Jawaharlal Nehru, option B Mahatma Gandhi, option C Vinoba Bhave, option D Acharya Kripalani. ଆମେ ଯଦି କହିବା ବିନୋବା ଭାବେ, ସେ ତ ପ୍ରଥମ ସତ୍ୟାଗ୍ରହୀ ହେବାର ଅଧିକାର ପାଇଥିଲେ। ମହାତ୍ମା ଗାନ୍ଧୀ ସେ ତ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆଚାର୍ଯ୍ୟ କୃପାଳିନୀ ସେ କୌଣସି ସମ୍ବନ୍ଧରେ ନାହାନ୍ତି, ଅଛନ୍ତି କିନ୍ତୁ ଏଥିରେ କୌଣସି ଜଡ଼ିତ ନାହାନ୍ତି। ତାର ଅପସନ୍ ଏ କ'ଣ ଦେଲା? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ସେ କ'ଣ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ। ଅପସନ୍ ଏ ହେଉଛି କ'ଣ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12, କିଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? Option A Clement Attlee, option B Winston S Churchill, option C Ramsay MacDonald, option D Lord Linlithgow. ଆମେ ଯଦି କହିବା କ୍ଲିମେଣ୍ଟ ଅଟଲି, ତାହେଲେ ସେ ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ପ୍ରଧାନମନ୍ତ୍ରୀ ଥିଲେ। ଆମେ ଯଦି କହିବା ରାମସେ ମାକଡୋନାଲ୍ଡ, ସେ ତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ଅପସନ୍ ଡି କ'ଣ ଦେଲା? ଲର୍ଡ ଲିନଲିଥଗୋ, ସେ ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ ଥିଲେ। ସେ କ'ଣ ପଚାରିଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିନଷ୍ଟନ୍ ଏସ୍ ଚର୍ଚିଲ୍। ତ କ୍ୱେଶ୍ଚିନ୍ ନମ୍ବର 13, ଇଂଲଣ୍ଡର କେଉଁ ପ୍ରତିନିଧି ଦଳ ଭାରତକୁ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ପ୍ରସ୍ତାବ ଦେଇଥିଲା? Option A Simon Commission, option B Hunter Committee, option C Cripps Mission, option D ଏ ସମସ୍ତ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C Cripps Mission. Question number 14, କେବେ କ୍ରିପ୍ସ ମିଶନ ଭାରତ ଆସିଥିଲା? Option A 1942 March, option B 1942 August, option C 1943 January, option D 1944 June. ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A 1942 March. Question number 15, 1942 July 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସର କାର୍ଯ୍ୟକାରୀ କମିଟିର ବୈଠକ କେଉଁଠାରେ ବସିଥିଲା? Option A Kolkata, option B Mumbai, option C Shimla, option D Wardha. ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ୱାର୍ଦ୍ଧାଠାରେ ବସିଥିଲା। କ୍ୱେଶ୍ଚିନ୍ ନମ୍ବର 16, ଭାରତ ଛାଡ଼ ପ୍ରସ୍ତାବ କେଉଁଠାରେ ଗ୍ରହଣ କରାଗଲା? Option A Wardha, option B Nagpur, option C Madras, option D Chennai. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ୱାର୍ଦ୍ଧାଠାରେ ଭାରତ ଛାଡ଼ ପ୍ରସ୍ତାବ କ'ଣ ଗ୍ରହଣ କରାଗଲା। କ୍ୱେଶ୍ଚିନ୍ ନମ୍ବର 17, 1942 ଅଗଷ୍ଟ 7ରେ କଂଗ୍ରେସର ସାଧାରଣ ଅଧିବେଶନ କେଉଁଠାରେ ବସିଥିଲା? Option A Kolkata, option B Mumbai, option C Chennai, option D Nagpur. ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନ ବସିଥିଲା। 1942 ଅଗଷ୍ଟ 7ରେ ମୁମ୍ବାଇଠାରେ ଅନୁଷ୍ଠିତ କଂଗ୍ରେସର ସାଧାରଣ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? Option A Jawaharlal Nehru, option B Subhash Chandra Bose, option C Maulana Abul Kalam, option D Mahatma Gandhi. ତାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଉଛି କ'ଣ ସଠିକ୍ answer, Maulana Abul Kalam. Question number 19, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଛାଡ଼ ପ୍ରସ୍ତାବ ମୁମ୍ବାଇ ଅଧିବେଶନରେ ଆଗତ କରିଥିଲେ? Option A Jawaharlal Nehru, option B Subhash Chandra Bose, option C Sardar Vallabhbhai Patel, option D Mahatma Gandhi. ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option A Jawaharlal Nehru. Question number 20, କେବେ ଭାରତ ଛାଡ଼ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଅନୁମୋଦିତ ହେଲା? Option A 1942 August 3, option B 1942 August 6, option C 1942 August 7, option D 1942 August 8। ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option D 1942 August 8। Question number 21, ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, ଏହି କାର୍ଯ୍ୟକ୍ରମଟି ନିମ୍ନୋକ୍ତ କେଉଁ ଆନ୍ଦୋଳନ ସମୟରେ ଗ୍ରହଣ କରାଯାଇଥିଲା? ଅପସନ୍ ଏ ଆଇନ ଅମାନ୍ୟ, ଅପସନ୍ ବି ଅସହଯୋଗ, ଅପସନ୍ ସି ଭାରତ ଛାଡ଼, ଅପସନ୍ ଡି ବି ଓ ସି ଉଭୟ। ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 22, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅପସନ୍ ଏ ଅହମ୍ମଦନଗରର ଦୁର୍ଗ, option B Patna, option C Aga Khan palace ଠାରେ, ଅପସନ୍ ଡି ୟେରାଭାଡ଼ା। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ପୁନାର ଆଗା ଖାଁ ପ୍ୟାଲେସ୍ କାରାଗାରରେ ତାଙ୍କୁ କ'ଣ ବନ୍ଦୀ କରି ରଖାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 23, ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କୁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅହମ୍ମଦନଗରର ଦୁର୍ଗରେ ରଖାଯାଇନଥିଲା? Option A Gobinda Ballabh Pant, option B doctor Rajendra Prasad, option C Jawaharlal Nehru, option D Maulana Abul Kalam. ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option A Gobinda Ballabh Pant. Option A ହେଉଛି କ'ଣ ସଠିକ୍ ଆନ୍ସର। ତାଙ୍କୁ ଅହମ୍ମଦନଗରର ଦୁର୍ଗରେ ରଖାଯାଇନଥିଲା ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମଙ୍କୁ କ'ଣ ଅହମ୍ମଦନଗର ଦୁର୍ଗରେ ବନ୍ଦୀ କରି ରଖାଯାଇଥିଲା। ଏହାର ସଠିକ୍ ଆନ୍ସର କ'ଣ ହେବ? Option A. Question number 24, Bharat ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ଗିରଫ କରାଯାଇଥିଲା? Option A Mumbai, option B Kolkata, option A Mumbai, option B Kolkata, option C Pune, option D Patna. ତ ଏହାର ସଠିକ୍ ଆନ୍ସର କ'ଣ ହେବ? Option D Patna. Question number 25, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସମାଜବାଦୀ ଦଳର ନେତା ନଥିଲେ? Option A Jayaprakash Narayan, option B Ram Manohar Lohia, option C Aruna Asaf Ali, option D Mohammad Ali Jinnah. ତାହେଲେ ଆମେ ଯଦି କହିବା ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅପସନ୍ ସି ଅରୁଣା ଆସଫ ଅଲି, ସେମାନେ କ'ଣ ସମାଜବାଦୀ ଦଳରେ ଥିଲେ ଏବଂ ମହମ୍ମଦ ଅଲି ଜିନ୍ନା ସମାଜବାଦୀ ଦଳରେ ନଥିଲେ। ସେ କେଉଁ ଦଳରେ ଥିଲେ? ସାମ୍ୟବାଦୀ। ଗୋଟେ ସାମ୍ୟବାଦୀ ବା ସମାଜବାଦୀ, ଆଉ ଗୋଟେ ହେଉଛି କ'ଣ ପୁଞ୍ଜିବାଦୀ, ପୁଞ୍ଜିବାଦୀ ଦଳରେ ଥିଲେ। ଅପସନ୍ ଡି ହେଉଛି କ'ଣ correct answer, Mohammad Ali Jinnah. Question number 26, କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା? Option A Maharashtra, option B Rajasthan, option C Gujarat, option D Bihar. ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ମହାରାଷ୍ଟ୍ରରେ ଭାରତ ଛାଡ଼ ପ୍ରସ୍ତାବ କ'ଣ ଶୁଭାରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 27, ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ଥିଲା? ଅପସନ୍ ଏ ଟିକସ ନ ଦେବା, ଅପସନ୍ ବି ହରତାଳ କରିବା, ଅପସନ୍ ସି ପାଟଣା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ, ଅପସନ୍ ଡି ଥାନା ପୋଡ଼ି। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ପାଟଣା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। ଅପସନ୍ ସି ହେଉଛି କ'ଣ କରେକ୍ଟ ଆନ୍ସର। କେବେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଛାତ୍ରମାନେ ପତାକା ଉତ୍ତୋଳନ କରିଥିଲେ? Option A 1942 August 8, option B 1942 August 11, option C 1942 August 15, option D 1943 August 12। ଆମେ ଯଦି କହିବା 1942 ଅଗଷ୍ଟ 8, 1942 ଅଗଷ୍ଟ 8ରେ ଭାରତ ଛାଡ଼ ପ୍ରସ୍ତାବ କଂଗ୍ରେସ ଅନୁମୋଦନ କରିଥିଲା। ଆମେ ଯଦି କହିବା 1942 ଅଗଷ୍ଟ 15, ତାହେଲେ ଭାରତ ଛାଡ଼ ଆନ୍ଦୋଳନ କ'ଣ ଗୃହୀତ ହୋଇଥିଲା।
ଆମେ ଯଦି କହିବା 1942 ଅଗଷ୍ଟ 11, 1942 ଅଗଷ୍ଟ 11ରେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଥିବା ଛାତ୍ରମାନେ ପତାକା ଉତ୍ତୋଳନ କରିଥିଲେ। ଆଉ 1943 ଅଗଷ୍ଟ 12ରେ କୌଣସି ବି କାର୍ଯ୍ୟ କରିନଥିଲେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ କ୍ୱେଶ୍ଚିନ୍ ନମ୍ବର 29, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆସାମର ବିପ୍ଳବୀମାନେ କ'ଣ କରିଥିଲେ? ଅପସନ୍ ଏ, ସରକାରୀ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ଅପସନ୍ ବି, ସରକାରଙ୍କୁ ଅସହଯୋଗ କରିଥିଲେ। ଅପସନ୍ ସି, ସରକାରଙ୍କୁ ଏକ ଦାବିପତ୍ର ଦେଇଥିଲେ। ଅପସନ୍ ଡି, ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଗୁଡ଼ିକୁ ନଷ୍ଟ କରିଦେଇଥିଲେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟ ଦ୍ରବ୍ୟଗୁଡ଼ିକୁ ନଷ୍ଟ କରିଦେଇଥିଲେ। ଅପସନ୍ ଡି ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ କ୍ୱେଶ୍ଚିନ୍ ନମ୍ବର 30, ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ବୋଲି ଘୋଷଣା କରିଥିଲେ? Option A Clement Attlee, option B Winston Churchill, option C Ramsay MacDonald, option D Lord Ripon. ଆମେ ଯଦି କହିବା କ୍ଲିମେଣ୍ଟ ଅଟଲି, ସେ ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ଏଇଟା ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା। ତାହେଲେ ଅପସନ୍ ସି କ'ଣ ଦେଲା? ରାମସେ ମ୍ୟାକଡୋନାଲ୍ଡ, ସେ ତ ଦ୍ୱିତୀୟ ଗୋଲଟେବୁଲ ବୈଠକର ପ୍ରଧାନମନ୍ତ୍ରୀ ଥିଲେ। ତାପରେ କ'ଣ ଦେଲା? ଅପସନ୍ ଡି ଲର୍ଡ ରିପନ, ସେ ତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରବର୍ତ୍ତକ ଥିଲେ। ତାହେଲେ ଏଇଟା ବି ନୁହଁ। ଅପସନ୍ ବି କ'ଣ ଦେଲା? ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ କ'ଣ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ୱିନଷ୍ଟନ୍ ଚର୍ଚିଲ୍ କ'ଣ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। ତାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ସେ କ'ଣ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି ବୋଲି ଘୋଷଣା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 31, ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର କାରଣ କ'ଣ? ଅପସନ୍ ଏ, ନେତୃତ୍ୱ ଓ ସଂଗଠନର ଅଭାବ। ଅପସନ୍ ବି, ଜନସାଧାରଣ ସହଯୋଗ ନ କରିବା। ଅପସନ୍ ସି, ଆନ୍ଦୋଳନର ଗଣ ଆନ୍ଦୋଳନରେ ପରିଣତ ନ ହେବା। ଅପସନ୍ ସି, ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ନ ହେବା। ଅପସନ୍ ଡି, ସରକାରଙ୍କ ଅମାନସିକ ପଦକ୍ଷେପ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ନେତୃତ୍ୱ ଓ ସଂଗଠନର ଅଭାବ। ଅପସନ୍ ଏ କ'ଣ କରେକ୍ଟ ଆନ୍ସର୍। କେବେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା? Option A 1779, option B 1917, option C 1811, option D 1905। ଆମେ ଯଦି କହିବା 1905, ତାହେଲେ ତ ଏଇଟା କ'ଣ ବଙ୍ଗଭଙ୍ଗ ଆଇନ ପ୍ରବର୍ତ୍ତନ ହେଇଥିଲା। 1811 ଯଦି କହିବା, ତାହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ବୃଦ୍ଧି ହେଇଥିଲା। ଅପସନ୍ ବି କ'ଣ ଦେଲା? 1917। 1917ରେ କ'ଣ ରୁଷ ବିପ୍ଳବ ହୋଇଥିଲା। ସେ ଆମକୁ କ'ଣ ପଚାରିଛି? ଫରାସୀ ରାଷ୍ଟ୍ରୀୟ ବିପ୍ଳବ। ତାହେଲେ ଅପସନ୍ ଏ କ'ଣ ଦେଲା? 1789। 1789 ମସିହାରେ କ'ଣ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ଅପସନ୍ ଏ ହେଉଛି କ'ଣ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 33, କେବେ ରୁଷ ବିପ୍ଳବ ହୋଇଥିଲା? Option A 1789, option B 1914, option C 1917, option D 1857। ଆମେ ଯଦି କହିବା 1857, 1857ରେ କ'ଣ ସିପାହୀ ବିଦ୍ରୋହ ହୋଇଥିଲା। ଅପସନ୍ ସି କ'ଣ ଦେଲା? 1917। 1917ରେ କ'ଣ ରୁଷ ବିପ୍ଳବ ହୋଇଥିଲା। ତ ଏଇଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଆଉ ଯଦି ଦେଖିବା ତା ବାଦେ 1914ରେ କ'ଣ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ଏବଂ ଅପସନ୍ ଏ କ'ଣ ଦେଲା? 1789 ଫରାସୀ ବିପ୍ଳବ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 34, ଭାରତ ଛାଡ଼ ଆନ୍ଦୋଳନ ସମୟରେ କାହିଁକି ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ ଗଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ କ'ଣ ଦେଲା? ସରକାରଙ୍କ ମୁକାବିଲା କରିବା ପାଇଁ। ଅପସନ୍ ବି ଆନ୍ଦୋଳନ ଚଳାଇବା ପାଇଁ। ଅପସନ୍ ସି ଆନ୍ଦୋଳନ ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ। ଅପସନ୍ ଡି ପୋଲିସର ମୁକାବିଲା କରିବା ପାଇଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ପୋଲିସର ମୁକାବିଲା କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 35, କେବେ କାଇବଦାର ଡାକଘରେ ନିଆଁ ଲଗାଇ ଯାଇଥିଲା? Option A 1942 August 12, option B 1942 August 17, option C 1942 August 8, option D 1914 ଅଗଷ୍ଟ 14। ଆମେ ଯଦି କହିବା 1942 ଅଗଷ୍ଟ 14ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଅପସନ୍ ସି କ'ଣ ଦେଲା? 1942 ଅଗଷ୍ଟ 8। 1942 ଅଗଷ୍ଟ 8ରେ କ'ଣ ଭାରତ ଛାଡ଼ ପ୍ରସ୍ତାବ କଂଗ୍ରେସ ଅନୁମୋଦନ କରିଥିଲା। ଅପସନ୍ ଏ କ'ଣ ଦେଲା? 1942 ଅଗଷ୍ଟ 12। 1942 ଅଗଷ୍ଟ 12ରେ କୌଣସି ବିଶେଷ ଘଟଣା ହୋଇନଥିଲା। ଅପସନ୍ ବି କ'ଣ ଦେଲା? 1942 ଅଗଷ୍ଟ 17। 1942 ଅଗଷ୍ଟ 17ରେ କାଇପଦର ଡାକଘରେ ନିଆଁ ଲଗାଯାଇଥିଲା। ଅପସନ୍ ବି ହେଉଛି କ'ଣ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 36, କେଉଁ ଅଞ୍ଚଳର ଲୋକମାନେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ? Option A Jajpur, option B Kaipadar, option C Kendrapara, option D Bari. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ବରୀ ଅଞ୍ଚଳର ଲୋକମାନେ। କ୍ୱେଶ୍ଚିନ୍ ନମ୍ବର 37, ନିମ୍ନୋକ୍ତ କେଉଁ ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସଙ୍କୁ ଗିରଫ କରାଯାଇଥିଲା? ଅପସନ୍ ଏ କାଇପଦର ଡାକଘରେ ନିଆଁ ଲଗାଇବା, ଅପସନ୍ ବି ଯାଜପୁରଠାରେ ସଭା ସମିତି ଉପରେ ନିଷେଧାଜ୍ଞା ଜାରି ରଖିବା, ଅପସନ୍ ସି ଭଣ୍ଡାରୀ ପୋଖରୀଠାରେ ଥାନା ଆକ୍ରମଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଭଣ୍ଡାରୀ ପୋଖରୀଠାରେ ଥାନା ଆକ୍ରମଣ। କ୍ୱେଶ୍ଚିନ୍ ନମ୍ବର 38, କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? Option A Srivatsa Panda, option B Giridhari Panda, option C Muralidhar Panda, option D Jagannath Rath. ତାର ସଠିକ୍ ଆନ୍ସର୍ କ'ଣ ହେବ? Option C Muralidhar Panda. Question number 39, Tudigadia ଓ ଖଇରାଡିହିରେ ଘଟିଥିବା ଗୁଳିଚାଳନାରେ କେଉଁ ଅଞ୍ଚଳର ଲୋକ ପ୍ରାଣ ହରାଇଥିଲେ? Option A Tudigadia, option B Khairadihi, option C Baleswar, option D Nilgiri. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option D Nilgiri. Question number 40, ଓଡ଼ିଶାର କେଉଁ ସ୍ଥାନଟି ରକ୍ତତୀର୍ଥ ଭାବେ ପରିଚିତ? Option A Bhadrak, option B Iram, option C Srijang, option D Jajpur. ତ ପିଲାମାନେ, ଏଇଟା ତ ତମେମାନେ ସମସ୍ତେ ଜାଣିଥିବ ଯେ ରକ୍ତତୀର୍ଥ କାହାକୁ କୁହାଯାଏ। ତ ଏଇଟା ଯଦି ଜାଣିଛ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। କ୍ୱେଶ୍ଚିନ୍ ନମ୍ବର 41, କେବେ ଇରମ ଗୁଳିକାଣ୍ଡ ଘଟିଥିଲା? Option A 1942 August 17, option B 1942 September 28, option C 1942 September 30, option D 1943 ଜାନୁଆରୀ 26। ଆମେ ଯଦି କହିବା 1942 ଅଗଷ୍ଟ 17, ସେଇଟାରେ ତ କ'ଣ ଆମେ ପୂର୍ବରୁ ଏଇନୁ ପଢ଼ିଥିଲେ ନା, କାଇପଦର ଡାକଘରେ ନିଆଁ ଲଗାଇ ଦିଆଯାଇଥିଲା। ଅପସନ୍ ସି କ'ଣ ଦେଲା? 1942 ସେପ୍ଟେମ୍ବର 30। ତାହେଲେ ଏଇଟା କ'ଣ କୁଇଟ୍ ଇଣ୍ଡିଆ ଆନ୍ଦୋଳନ ଆରମ୍ଭ ହେଇଥିଲା। ଏଇଟା ତ ବହିରେ ନାହିଁ, ଏଇଟା କ'ଣ ଗୋଟେ ବେସିକ୍ କନସେପ୍ଟ। ତାପରେ ଅପସନ୍ ଡି କ'ଣ ଦେଲା? 1943 ଜାନୁଆରୀ 26। 1943ରେ ଜାନୁଆରୀ 26ରେ କ'ଣ ଭାରତରେ ରାଷ୍ଟ୍ରୀୟ ଦିବସ ରୂପେ ପାଳନ କରାଯାଉଛି। ଏଇଟା ମନେ ରଖିଥିବ, ଓଡ଼ିଆ ସାଧାରଣ ଜ୍ଞାନ। ତାହେଲେ ଅପସନ୍ ବି କ'ଣ ଦେଲା? 1942 ସେପ୍ଟେମ୍ବର 28। 1942 ସେପ୍ଟେମ୍ବର 28ରେ କ'ଣ ଇରମରେ ଗୁଳିକାଣ୍ଡ ଘଟିଥିଲା। କ୍ୱେଶ୍ଚିନ୍ ନମ୍ବର 42, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାଠାରେ ପୋଲିସର ଗୁଳିରେ କିଏ ପ୍ରାଣ ହରାଇଥିଲେ? Option A Utsab Mallick, option B Lakshman Mallick, option C Kashti Dalua, option D Pari Bewa. Option C Kashti Dakua, option D Pari Bewa. ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A Utsab Mallick. Question number 43, କିଏ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? Option A Lakshman Mallick, option B Utsab Mallick, option C Lakshman Nayak, option D Srivatsa Panda. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C Lakshman Nayak. Question number 44, Lakshman ନାୟକଙ୍କ ଘର କେଉଁ ଗ୍ରାମରେ? Option A Baipariguda, option B Tentuliguma, option C Tentulidiha, option D Malkangiri. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ତେନ୍ତୁଳି ଗୁମା। ଅପସନ୍ ବି କ'ଣ correct answer. Question number 45, କେବେ ମାତିଲ ଥାନା ଘେରାଉ କରାଯାଇଥିଲା? Option A 1942 August 8, option B 1942 August 2, option C 1942 August 17, option D 1942 August 21। ତାହେଲେ ସେ କ'ଣ ଦେଇଛି? କେବେ ମାତିଲ ଥାନା ଘେରାଉ କରାଯାଇଥିଲା? ଆମେ ଯଦି କହିବା 1942 ଅଗଷ୍ଟ 8ରେ କ'ଣ ଭାରତ ଛାଡ଼ ପ୍ରସ୍ତାବ କଂଗ୍ରେସ କ'ଣ ଅନୁମୋଦନ କରିଥିଲା। ଅପସନ୍ ବି 1942 ଅଗଷ୍ଟ 2ରେ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ପ୍ରସ୍ତୁତ କରାଯାଇଥିଲା। ଅପସନ୍ ସି 1942 ଅଗଷ୍ଟ 17ରେ କାଇବଦର ଡାକଘରେ ନିଆଁ ଲଗାଇ ଦିଆଯାଇଥିଲା। ଅପସନ୍ ଡି କ'ଣ କହିଲା? 1942 ଅଗଷ୍ଟ 21। 1942 ଅଗଷ୍ଟ 21ରେ କ'ଣ ମାତିଲ ଥାନା ଘେରାଉ କରାଯାଇଥିଲା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଉଛି କ'ଣ correct answer. Question number 46, Lakshman ନାୟକଙ୍କୁ ଗିରଫ କରାଯାଇ କେଉଁ ଜେଲକୁ ପଠାଯାଇଥିଲା? Option A Choudwar, option B Jajpur, option C Brahmapur, option D Tihar. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option C Brahmapur. Question number 47, କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? Option A 1943 March 29, option B 1942 December 13, option C 1942 August 21, option D 1941 March 14। ଆମେ ଯଦି କହିବା 1943 ମାର୍ଚ୍ଚ 29, ତାହେଲେ ତ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ତ ଏହାର ସଠିକ୍ ଆନ୍ସର୍ କ'ଣ? 1943 ମାର୍ଚ୍ଚ 29। ଆଉ ଅପସନ୍ ବି କ'ଣ ଦେଲା? 1942 ଡିସେମ୍ବର 13। ଏଇଟା କ'ଣ ସୁଭାଷ ଚନ୍ଦ୍ର ବୋଷକୁ ନଜରବନ୍ଦୀ କରାଯାଇଥିଲା। ଅପସନ୍ ସି କ'ଣ ଦେଲା? 1942 ଅଗଷ୍ଟ 21। 1942 ଅଗଷ୍ଟ 21ରେ କ'ଣ ମାତିଲ ଥାନା ଘେରାଉ କରାଯାଇଥିଲା। ଅପସନ୍ ଡି କ'ଣ ଦେଲା? 1941 ମାର୍ଚ୍ଚ 14। 1941 ମାର୍ଚ୍ଚ 14ରେ କୌଣସି ଏକ ବିଶେଷ ଘଟଣା ନାହିଁ। ତ ପିଲାମାନେ, ଏଇଠି ଆମର ସରିଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ନୋଟିଫିକେସନରେ କ୍ଲିକ୍ କରିବ। ତ ରହିଲି ପିଲାମାନେ, thank you, Jay Jagannath.